ରାଜ୍ୟର ସାମ୍ପ୍ରତିକ ସ୍ଥିତି ନେଇ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତୀବ୍ର ସମାଲୋଚନା। ସାମ୍ପ୍ରଦାୟିକ ଦଙ୍ଗା, ରଥଯାତ୍ରା ବିଭ୍ରାଟ, ମଦ୍ୟମୃତ୍ୟୁ, ରାଜ୍ୟପାଳ ପୁଅଙ୍କ ଗୁଣ୍ଡାଗର୍ଦ୍ଦି, ନାବାଳିକା ଦୁଷ୍କର୍ମ ନେଇ କଡ଼ା ପ୍ରଶ୍ନ। କହିଲେ, ଓଡ଼ିଶାକୁ ଶାନ୍ତି ପାଇଁ ଜାଣନ୍ତି ଲୋକେ। ମୋ ସରକାରରେ କେହି ନଥିଲେ ଆଇନର ଊର୍ଦ୍ଧ୍ୱରେ, କିଛି ଲୋକ ଆଇନ ଉପରେ ବୋଲି ସରକାର କରନ୍ତୁ ଘୋଷଣା। ରତ୍ନଗର୍ଭ ଓଡ଼ିଶାରେ ପ୍ରତିରକ୍ଷା ଉତ୍ପାଦନର ପର୍ଯ୍ୟାପ୍ତ ସୁଯୋଗ। ଲୁହା, କ୍ରୋମାଇଟ୍, ମାଙ୍ଗାନିଜ୍, ଦସ୍ତା ମିଳୁଥିବାରୁ ନିର୍ମିତ ହୋଇପାରିବ ବହୁ ଅସ୍ତ୍ରଶସ୍ତ୍ର ଓ ଡ୍ରୋନ୍ ପ୍ରଡକ୍ସନ। ପୁଞ୍ଜି ନିବେଶ ପାଇଁ ରିସର୍ଜେଣ୍ଟ ଓଡ଼ିଶା ଗ୍ଲୋବାଲ ଟ୍ରେଡ୍ ଶୋରେ ଉଦ୍ୟୋଗୀଙ୍କୁ ଆହ୍ୱାନ। ମିଳିବ 30% ଯାଏ ସବସିଡି। ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିପାରିବ ଇଭି ହେଲିକପ୍ଟର। ବିଧାନସଭାରେ ପୁଣି ଉଠିଲା ଚିକିଟି ମଦମୃତ୍ୟୁ ପ୍ରସଙ୍ଗ। ସତ୍ୟ ଓ ତଥ୍ୟ ଲୁଚେଇବାକୁ ସରକାରଙ୍କ ଉଦ୍ୟମକୁ ସମାଲୋଚନା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗିରଫ 16 ଜଣଙ୍କୁ ଏଯାଏ ହୋଇନି ଜେରା। ଘୋଷଣାରେ ରହିଗଲା ଆରଡିସି ତଦନ୍ତ। ଜଣେ ମନ୍ତ୍ରୀ କହୁଛନ୍ତି ନିଶାମୁକ୍ତ ଓଡ଼ିଶା ଗଠନ ସରକାରଙ୍କ ସଂକଳ୍ପ। ଅବକାରୀ ମନ୍ତ୍ରୀଙ୍କ ଉତ୍ତର, ନାହିଁ ନିଶାମୁକ୍ତ ପ୍ରସ୍ତାବ। ସୁଭଦ୍ରା ଯୋଜନାର ଲାଭ କାହାକୁ କେବେଠୁ ମିଳିବ, ସନ୍ଦେହ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ସେପ୍ଟେମ୍ବର 17ରେ ମିଳିବ ଯୋଜନାର ପ୍ରଥମ କିସ୍ତି। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଲାଭ। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ି ସମସ୍ତେ ହେବେ ସାମିଲ। ସୁଭଦ୍ରା ଯୋଜନାକୁ ନେଇ ସବୁ ଅଞ୍ଚଳରେ ରହିଛି ଅସନ୍ତୋଷ। ଫିକା ପଡ଼ିଲା ବାହାବା। ଦେଶ ହାସଲ କରିପାରିଲାନି ନିର୍ଦ୍ଧାରିତ ଅଭିବୃଦ୍ଧି ହାର। 7.1 ବଦଳରେ ରହିଲା 6.7%। କୃଷି କ୍ଷେତ୍ରରେ ବି ହାର ନୈରାଶ୍ୟଜନକ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ସରକାରୀ କାର୍ଯ୍ୟରେ ରୋକ ଓ ପାଣିପାଗରେ ଅନିୟମିତତାକୁ ଦର୍ଶାଇଲେ କାରଣ। ଲକ୍ଷ୍ୟ ହାସଲ ସମ୍ଭବ କହିଲେ ଅର୍ଥନୀତି ସମୀକ୍ଷକ। ସ୍ମାର୍ଟ ସିଟିକୁ ନେଇ ସଂଶୟରେ ବିଜେପି। ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅସରାଏ ବର୍ଷାରେ ଇସ୍କନ ପାଖ ରାସ୍ତାରେ ଆଣ୍ଠୁଏ ପାଣି। ଡବଲ ଇଞ୍ଜିନ୍ ସରକାରରେ ବି ସମାଧାନ ହେଉନି ଜଳବନ୍ଦୀ ସମସ୍ୟା। ନୂଆ ସରକାର ଗଠନର ବାହାନା କରି ହାତ ଟେକିଦେଲା ବିଜେପି। ଏକାମ୍ର ବିଧାୟକଙ୍କ ଉପରକୁ ଉଠାଇଲେ ଅଙ୍ଗୁଳି। ପୂର୍ବ କଥା ମନେ ପକାଇଦେଲା ବିଜେଡି। ଗତ ସରକାର ଅମଳରେ ବାରମ୍ବାର ଏନ୍ଏଚ୍ଏଆଇକୁ କରାଯାଇଛି ଚିଠି, ହେଲେ ଫଳ ଶୂନ। ଗଞ୍ଜେଇ ବ୍ୟବସାୟ ଟଙ୍କାରେ ଅଏସ୍। କୋଲକାତାରୁ ମଡେଲ ଡାକି କରୁଥିଲେ ରିଲ୍ସ। ଇଞ୍ଜିନିୟରିଂ ଛାତ୍ରକୁ ଧରିଲା ସ୍ପେଶାଲ ଟିମ୍। ଜଙ୍କିଆର ପୁଷ୍ପକ ଶ୍ରୀଚନ୍ଦନ ସହ 5 ଜଣ ଗିରଫ। କାର ଜବତ। କଳା ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ସତର୍କ କରାଇଲେ ପୋଲିସ କମିଶନ। ରିମାଣ୍ଡରେ ଆସିବେ ଅଭିଯୁକ୍ତ। କୋଲକାତା ଓ କନ୍ଧମାଳରୁ ମଗାଯିବ ଅଧିକ ତଥ୍ୟ। କୋଲକାତା ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦାବିରେ ପଶ୍ଚିମବଙ୍ଗରେ ଟିଏମସିର ଆନ୍ଦୋଳନ। ରାଜ୍ୟବ୍ୟାପୀ କର୍ମୀଙ୍କ ଧାରଣା। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନରେ ଆସିପାରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ସଂକ୍ରାନ୍ତ ବିଲ୍। ସେପଟେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମ୍ପର୍କରେ ଥିବା ଆଓଲା ସାଙ୍କ୍ରାଇଲର ବାସିନ୍ଦା ବିପ୍ଳବ ସିଂଙ୍କ ଘରେ ସିବିଆଇର ଛାନଭିନ୍।